ଏପର୍ଯ୍ୟନ୍ତ ଆଡ଼ମିସନ୍ ହେଇନାହିଁ କି ଆପଣଙ୍କର? ମାନେ ମନ ଦୁଃଖ ଅଛି, ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆଡ଼ମିସନ୍ ସରିଥିଲେ ବି ବହୁତ ପିଲା କଲେଜ କିମ୍ବା ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି କି? ଆଉ ଗୋଟେ କଥା, ପଇସା ଫେରସ୍ତ ଚାହୁଁଛନ୍ତି କି? ପଇସା କଟିଯାଇଛି, ଏପଟ ସେପଟ ହେଇକି କଟିଯାଇଛି କିମ୍ବା ପେଣ୍ଡିଂ ଥିଲା କଟିଯାଇଛି, ଆଉ ଥରେ ଆଡ଼ମିସନ୍ କରିବାକୁ ଅଛି କିମ୍ବା କରିଦେଇଛନ୍ତି, ପଇସା ରିଟର୍ଣ୍ଣ ହେବାର ଅଛି, ଫଣ୍ଡ କେବେ ଫେରିବ, ଏଇଟା ମନରେ ପ୍ରଶ୍ନ ଅଛି କି? ଟ୍ରାନ୍ସଫର ଚାହୁଁଛନ୍ତି କି? ଟ୍ରାନ୍ସଫର କରିବା। ତେଣୁ ସବୁ ପ୍ରକାର ପ୍ରଶ୍ନକୁ ଆଜି ଆଲୋଚନା କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପିଲାମାନେ, ଆଜି ହେଉଛି 10 ତାରିଖ, ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟର ଆଜି ହେଉଛି ଶେଷ ଦିନ ଆଡ଼ମିସନ୍ କରିବାର। ତେଣୁ ତାପରେ କ'ଣ ହେବ ନା ଥର୍ଡ଼ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି 16 ତାରିଖ ବାହାରିବ। ତାପରେ କ'ଣ ହେବ ନା ୱେଟିଂ ଲିଷ୍ଟ ଆସିବ ଏବଂ ତାପରେ ସେକେଣ୍ଡ ଫେଜ୍ ଆସିବ। ଯେଉଁ ପିଲାମାନେ ଆଡ଼ମିସନ୍ ପାଇବେ ନାହିଁ, ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼ରେ ପାଇବେ ନାହିଁ, ୱେଟିଂ ଲିଷ୍ଟରେ ପାଇବେ ନାହିଁ, ସେମାନେ କ'ଣ କରିବେ? ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ଆଡ଼ମିସନ୍ ସରିଥିଲେ ବି କଲେଜ କିମ୍ବା ଅନର୍ସ ଚେଞ୍ଜ ଚାହୁଁଛନ୍ତି ତ ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ପଇସା ଫେରସ୍ତ ଚାହୁଁଛନ୍ତି, ପଇସା ଆସିଯିବ ନଭେମ୍ବର ମାସ। ଟ୍ରାନ୍ସଫର ଚାହୁଁଛନ୍ତି, ଟ୍ରାନ୍ସଫର ମଧ୍ୟ ଅର୍ଡ଼ର ଆସିଯିବ ନଭେମ୍ବର ମାସ। କିନ୍ତୁ ଆମେ ଦେଖିବା ଆଜି ସେକେଣ୍ଡ ଫେଜ୍ର କ'ଣ କ'ଣ ରୁଲ୍ ଅଛି, ନିୟମ ଅଛି, ସେଗୁଡ଼ିକ ଆଜି ଦେଖିବା ଏବଂ ସେ ଅନୁସାରେ ତୁମେ କ'ଣ ଆପ୍ଲାଏ କରିପାରିବ ନା ନାହିଁ। ଦେଖ ପିଲାମାନେ, ଏଇଟା 2023ର ମାନେ ନଭେମ୍ବର ମାସ 2 ତାରିଖ ଆସିଥିଲା ଏଇ ଚିଠିଟି, ଯେଉଁ ଚିଠିରେ ଲେଖା ହେଇଥିଲା ଯେ କେଉଁମାନେ ଆପ୍ଲାଏ କରିପାରିବେ ଫେଜ୍ ଟୁରେ, ଫେଜ୍ ଟୁରେ ଆପ୍ଲାଏ କେଉଁମାନେ କରିପାରିବେ। ଦେଖ ପିଲାମାନେ, ଏଇଠି ଲେଖା ହେଇଛି "who have not applied during phase one"। ଯେଉଁମାନେ ଫେଜ୍ ୱାନ୍ ଆଡ଼ମିସନ୍ରେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ ଫେଜ୍ ଟୁରେ କିଏ ଆପ୍ଲାଏ କରିବେ? ହୁ ଆର୍ ମାନେ ପ୍ରିଭିୟସଲି, ପୂର୍ବରୁ ଆପ୍ଲାଏ କରିଥିଲେ ୱାନ୍ ଆଡ଼ମିସନ୍ରେ ବଟ୍ not selected, ସେମାନେ ସିଲେକ୍ଟେଡ୍ ହେଇନାହାନ୍ତି। ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ପ୍ରିଭିୟସଲି ଆପ୍ଲାଏ କରିଥିଲେ, ସିଲେକ୍ଟେଡ୍ ହେଇଥିଲେ, କିନ୍ତୁ not taken admission in phase one, କୌଣସି ପରିସ୍ଥିତି, କୌଣସି କଷ୍ଟ ହେତୁ, ପରିବାରର କଷ୍ଟ ହେତୁ, ନିଜର ସ୍ୱାସ୍ଥ୍ୟ ହାନି ହେତୁ ତୁମେ ଆଡ଼ମିସନ୍ ନେଇପାରିନ। ଏଇ ତିନି ପ୍ରକାର। ତାପରେ ଲେଖା ହେଇଛି କ'ଣ ନା ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି ଫେଜ୍ ୱାନ୍ରେ, ସେମାନେ will not be, ଲେଖା ହେଇଛି, will not be considered to participate in phase two। Phase ଟୁରେ ସେମାନେ ଆଡ଼ମିସନ୍ କରିପାରିବେ ନାହିଁ, ନାଇଁ କି? ସେ ଲେଖା ହେଇଛି ଫେଜ୍ ଟୁରେ ସେମାନେ ଆଡ଼ମିସନ୍ କରିପାରିବେ ନାହିଁ, ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ କରିଥିବେ ବୋଲି ଲେଖା ହେଇଛି, ନାଇଁ କି? ତାପରେ କ'ଣ ହେଲା? ଏଇ ଯେଉଁ ନୋଟିସଟା ବାହାରିଲା ପରେ ସମସ୍ତେ ଆମେ ଅପୋଜ କଲୁ ଏବଂ ରିକ୍ୱେଷ୍ଟ କଲୁ, ନାଇଁ, ରିକ୍ୱେଷ୍ଟ କଲୁ, ସାମ୍ସକୁ ରିକ୍ୱେଷ୍ଟ କଲୁ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କଲୁ। କ'ଣ ନା ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଅନର୍ସ ପସନ୍ଦ ନାହିଁ କିମ୍ବା କଲେଜ ମଧ୍ୟ ପସନ୍ଦ ନାହିଁ କିମ୍ବା କଲେଜ ବହୁତ ଦୂରରେ ଅଛନ୍ତି, ଝିଅ ପିଲା ଆସିପାରିବେ ନାହିଁ କଲେଜ, ତ ବହୁତ କିଛି କଟକଣା ଭିତରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ବି ଆଲାଉ କରାଯାଉ, ସେମାନେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବେ ବୋଲି, ନାଇଁ କି? ତାପରେ ଦେଖ, ସେକେଣ୍ଡ ଫେଜ୍ରେ ବାହାରିଲା କ'ଣ ନା ଆଡ଼ମିସନ୍ ପାଇଁ ସେକେଣ୍ଡ ଫେଜ୍ରେ ତ 2 ତାରିଖ ପରେ ପରେ, ମାନେ ଆଉ 9 ଦିନ ପରେ 11ରେ ବାହାରିଲା। ଦେଖ, 11 ଦେଖିପାରୁଛ, 11ରେ ବାହାରିଲା। କ'ଣ ବାହାରିଲା ନା 11 ତାରିଖ ବାହାରିଲା ଯେ ମାନେ ଆଡ଼ମିସନ୍ ପାଇଁ କେଉଁମାନେ ପୁଣି ରିଭାଇଜଡ, ଏଇଟା କ'ଣ ଲେଖା ହେଇଛି? Revised guidelines for phase two। କ'ଣ ରିଭାଇଜ୍ ହେଲା ନା ଏଠି ଲେଖାଗଲା ଯେ ଡିପାର୍ଟମେଣ୍ଟ ହ୍ୟାଜ୍ ବିନ୍ ପ୍ଲିଜ୍ଡ, ବହୁତ ଖୁସିର ସହିତ କହୁଛି ଯେ ଟୁ ଆଲାଉ ଦ ଆପ୍ଲିକେଣ୍ଟସ୍, କେଉଁ ଆପ୍ଲିକେଣ୍ଟ ମାନଙ୍କୁ ଆଲାଉ କଲା ନା to participate in phase two admission process। କେଉଁମାନେ ନା those who have already been admitted in the phase one, ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ ହେଇସାରିଛନ୍ତି, ବୁଝିହେଉଛି? ଫେଜ୍ ୱାନ୍ରେ ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି ସେଇମାନେ, ଦେଖିପାରୁଛ, participate in phase two admission process, those who have already admitted, those who have already been admitted in the phase 1 admission process, ସେମାନେ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବେ ବୋଲି ଲେଖା ହେଇଛି। ବୁଝିହେଉଛି? ଆଉ ମଧ୍ୟ ଲେଖା ହେଲା ଯେ if an applicant has taken admission, ଯଦି ଆଡ଼ମିସନ୍ ନେଇଛି ଫେଜ୍ ୱାନ୍ରେ, ଗଟ୍ ସିଲେକ୍ଟେଡ୍ ଇନ୍ ଫେଜ୍ ଟୁରେ, Then she has to obtain the CLC physically from the last admitted HEI. ତେଣୁ CLC ଆଣିବ ସେଇ କଲେଜରୁ ଏବଂ ଆଡ଼ମିସନ୍ ନେବ। ଲେଖା ହେଲା ନାହିଁ? ତେଣୁ ଏଇଠୁ କ'ଣ ଜଣାପଡ଼ିଲା? ମାନେ କେଉଁମାନେ ଆଡ଼ମିସନ୍ ନେବେ? ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ, not applied, apply କରିନାହାନ୍ତି। ଆଉ କେଉଁମାନେ? ଯେଉଁମାନେ ପୂର୍ବରୁ ଫେଜ୍ ୱାନ୍ରେ ଆଡ଼ମିସନ୍ ପ୍ରୋସେସ୍ରେ ଥିଲେ କିନ୍ତୁ ସିଲେକ୍ଟ ହେଇନାହାନ୍ତି। ଆଉ କେଉଁମାନେ? ଯେଉଁମାନେ ପ୍ରିଭିୟସଲି ସିଲେକ୍ଟେଡ୍ ଥିଲେ କିନ୍ତୁ କୌଣସି କାରଣବଶତଃ ଆଡ଼ମିସନ୍ ନେଇପାରିନାହାନ୍ତି। ତାପରେ ଆଉ କ'ଣ ନା ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଥିଲେ କିନ୍ତୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ଆଉ ଥରେ ପକେଇବା ପାଇଁ ଚାହୁଁଛନ୍ତି, ଫେଜ୍ ଟୁରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ ପ୍ରଶ୍ନ ହେଉଛି କ'ଣ? ଟ୍ରାନ୍ସଫର। ଟ୍ରାନ୍ସଫର ପିଲାମାନେ ନୋଟିଫିକେସନ୍ ବାହାରିବ। ଯେଉଁମାନେ ଫେଜ୍ ଟୁରେ ଆଡ଼ମିସନ୍ ନ କରିକିରି ସେମାନେ କହୁଥିବେ ଟ୍ରାନ୍ସଫର କରିବା ବୋଲି, ମାନେ ଠୋସ୍ କାରଣ ଦରକାର ସେଥିପାଇଁ ଯେ ତୁମର ମାନେ ହେଲ୍ଥ ଇସ୍ୟୁ ଅଛି କିମ୍ବା ବାପା ମାଆଙ୍କ ହେଲ୍ଥ ଇସ୍ୟୁ ଅଛି କିମ୍ବା ବହୁତ ଦୂର ପଡ଼ିଯାଉଛି, ଏମିତି କହି ଆପ୍ଲିକେସନ୍ ଦେଇ ଟ୍ରାନ୍ସଫର କରିହେବ। ଆଉ ଗୋଟେ କଥା ହେଉଛି କ'ଣ କି ପଇସା ଫେରସ୍ତ ଚାହୁଁଛନ୍ତି। ପଇସା ଫେରସ୍ତ ଡାଉଟ୍ ଲାଗୁଛି ମୋତେ, ପଇସା ଫେରସ୍ତ ହେଉଛି ନା ନାହିଁ। ମୁଁ ତୁମକୁ ଦେଖେଇ ଦେଉଛି ପଇସା ଫେରସ୍ତ ହେଉଛି ନା ନାହିଁ। ଦେଖ ପିଲାମାନେ, ଆମେ ସେଇ ମାନେ ଯିବା କେଉଁଠିକୁ ନା ସେଇ ସାମ୍ସ ଓଡ଼ିଶାକୁ ଯିବା। ପଇସା ଫେରସ୍ତ କଥା ମୁଁ ତୁମକୁ ଦେଖେଇଦେବି ଯେ ପଇସା ଫେରସ୍ତ କେମିତି ହେଇଛି ଏବଂ କେମିତି ହେଉଛି ମଧ୍ୟ। ବୁଝି ହେଉଛି? ଡିଗ୍ରୀ +3କୁ ଗଲେ ଏବଂ ଭ୍ୟୁ ନୋଟିସ୍କୁ ଗଲେ ପିଲାମାନେ ଦେଖ, ଏଇଠି ପଇସା କେମିତି ଫେରସ୍ତ ହୋଇଛି। ଦେଖ, ନଭେମ୍ବର 28 ତାରିଖ ମୁଁ ଦେଖେଇ ଦେଉଛି। ନଭେମ୍ବର 28 ତାରିଖରେ ମାନେ ଏଇଠି ଦେଖ, ରିଫଣ୍ଡ ହେଲା। ରିଫଣ୍ଡ ମାନେ ପଇସା ଫେରସ୍ତ। Refund of admission fees for phase 1, phase 2 and payment of admission fees to HEI. Phase 1 ଆଉ ଫେଜ୍ ଟୁରେ ମାନେ ରିଫଣ୍ଡ ଅଫ୍ ଆଡ଼ମିସନ୍ ଫିସ୍, ଯେଉଁମାନେ ବି ମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର କୌଣସି ବି ବକାୟା ରାଶି ଅଛି ଆଡ଼ମିସନ୍ ପାଇଁ, ଠିକ୍ ଅଛି, ତ ପେମେଣ୍ଟ କରାଯିବ, ରିଫଣ୍ଡ ମାନେ ଫେରସ୍ତ କରାଯିବ। ବୁଝିହେଉଛି? ତାପରେ ଦେଖ, refund of admission fees and payment of admission fees to, ଏଇଟା ହେଉଛି HEI, ଇନଷ୍ଟିଚ୍ୟୁସନକୁ ପେମେଣ୍ଟଟା, ଇନଷ୍ଟିଚ୍ୟୁସନକୁ ରିଫଣ୍ଡ। ତାପରେ ପିଲାମାନଙ୍କୁ ରିଫଣ୍ଡ ଦେଖ, refund of admission fees to the students ଲେଖା ହେଇଛି, ଷ୍ଟୁଡେଣ୍ଟସ୍, ଛାତ୍ରମାନଙ୍କୁ, taking CLC admitted in UG courses ହେଲା। Taking CLC admitted in UG courses in, ମାନେ ସେମାନେ CLC ଗୋଟେ କଲେଜରୁ ନେଇକି ଆଉ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପଇସାଟା ଫେରାଗଲା। ତାପରେ ଦେଖ, amount to be refunded to students under CLC taken not admission, ମାନେ ଫେଜ୍ ଟୁରେ ଆଡ଼ମିସନ୍ ନ ନେଇକରି CLC ନେଇଯାଇଛନ୍ତି, ଆଡ଼ମିସନ୍ ମାନେ ପଇସା ପେ ଦେଇକି ଆଡ଼ମିସନ୍ ନେଇଛନ୍ତି କିନ୍ତୁ CLC ନେଇଯାଇଛନ୍ତି, ସେମାନଙ୍କୁ ବି ଫେରସ୍ତ ହେଲା। Amount to be refunded to student, ଛାତ୍ରମାନଙ୍କୁ, under payment code payment done not admission, payment done not admission in phase 1. Phase ୱାନ୍ରେ admission ନେଇନାହାନ୍ତି କିନ୍ତୁ ପେମେଣ୍ଟ ଡନ୍ ଅଛି, ସେଇ ପେମେଣ୍ଟଟା ତୁମକୁ ରିଫଣ୍ଡ ହେଲା। Amount to be refunded to students under payment done not admission in phase 2. Phase ଟୁରେ ପେମେଣ୍ଟ କରିଦେଇଛ କିନ୍ତୁ ଆଡ଼ମିସନ୍ ନ ନେଇଛ, ତାଙ୍କର ବି, ଏଇଟା 2023 କଥା କହୁଛି, ଏଇଭଳି ଫେରିବ ତୁମର। Differential amount to be refunded to students, ଯଦି ଡିଫରେନ୍ସିଆଲ ଆମାଉଣ୍ଟ କିଛି ରହିଲା, ମାନେ ତୁମେ ପେଡ୍ କରିଦେଇଛ 8,000 ଟଙ୍କା, ତୁମର 6,000 ଟଙ୍କା ଆଉ ଗୋଟେ କଲେଜରେ ଆଡ଼ମିସନ୍ ହେଲା, ତ ତୁମକୁ ଆଉ ଯେଉଁ ପଇସା ମାନେ ରିଫଣ୍ଡ ହେବ, ମାନେ ତୁମର ଆଡ଼ମିସନ୍ ହେଲା ଆଉ 2,000 ଟଙ୍କା ତୁମେ ପାଇବ। ତୁମେ ପଇସା କିଛି ଦେଇନ, ସେଇ ଯେଉଁ ଆଡ଼ଜଷ୍ଟ ହେଇଗଲା, 2,000 ଟଙ୍କା ତୁମ ପାଇଁ, ସେଇ ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ମନି ସେଇଟା ମଧ୍ୟ ଆସିଲା। Total amount collected in phase 2, double payment ଯଦି ହେଇଯାଇଛି, ଡବଲ୍ ପେମେଣ୍ଟ ହେଇଯାଇଛି, ପେଣ୍ଡିଂ ରହିଛି, ତ ପଇସା ଦୁଇଥର କଟିଯାଇଛି, ସେ ପଇସା ମଧ୍ୟ ଫେରି ଆସିଲା। Amount to be transfer to HEI's account in phase 1, ତେଣୁ ଆମାଉଣ୍ଟ HEI ମାନେ ଇନଷ୍ଟିଚ୍ୟୁସନକୁ ମଧ୍ୟ ପଇସା ଟ୍ରାନ୍ସଫର ହେଲା। ତେଣୁ ପିଲାମାନେ ଦେଖ, ଏଇଟା amount to be refunded to students under CLC taken not admission in phase 1. Phase ୱାନ୍ରେ admission ନେଇନାହାନ୍ତି, CLC ନେଇଯାଇଛନ୍ତି, ତ ଆଡ଼ମିସନ୍ ହେଇକିରି CLC ନେଇଯାଇଛନ୍ତି ଆଉ କେଉଁଠି ଆଡ଼ମିସନ୍ ହେବା ପାଇଁ। ମୁଁ ଆଡ଼ମିସନ୍ ହେବିନି, ତେଣୁ CLC ନେଇ ଆସିଲ ସେଠୁ। ଯେଉଁମାନେ ଆଡ଼ମିସନ୍ ହେବାକୁ ଚାହୁଁନାହାନ୍ତି, +3ରେ ପଇସା ପେମେଣ୍ଟ କରିଦେଇଛନ୍ତି, ତେଣୁ ସେମାନେ CLC ନେଇ ଆସିଲା ପରେ ତୁମର ଆଡ଼ମିସନ୍ ନାକଚ ହେଇଯିବ ଏବଂ ପଇସା ଫେରି ଆସିବ। ତ ଏଇଗୁଡ଼ିକ କଥା ମୁଁ ତୁମକୁ କହିଲି। ଏବଂ ତୁମର ଯଦି ଦେଖାଯାଏ ତ ବର୍ତ୍ତମାନ କ'ଣ ହେବ ନା, ବର୍ତ୍ତମାନ ଯେଉଁ ଡେଟ୍ ଲାଇନ୍ ଅଛି, ସେ ଡେଟ୍ ଲାଇନ୍ରେ ମୁଁ ଦେଖାଇ ଦେଉଛି। ତୁମ ଡେଟ୍ ଲାଇନ୍ ଅନୁସାରେ ତୁମର ବର୍ତ୍ତମାନ ଯେଉଁ ଆଜି ହେଉଛି 10 ତାରିଖ, ଲାଷ୍ଟ ଡେଟ୍ ଆଡ଼ମିସନ୍ର, ଏବଂ ତାପରେ 16 ତାରିଖ ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ବାହାରିବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପରେ ଯେଉଁମାନଙ୍କର ହେଇନଥିବ, ସ୍ଲାଇଡ୍ ଅପ୍ ବାଲେ ଫିଲେ, ମାନେ ସେ ଯେଉଁ ଫ୍ଲୋଟ୍ ବାଲେ, ସେମାନେ ଆଡ଼ମିସନ୍ କରିଦେବେ ଫ୍ରିଜ୍ କରିକିରି। ଏବଂ ତାପରେ ୱେଟିଂ ଲିଷ୍ଟ ମାନଙ୍କର ନାମ ଆସିବ। ୱେଟିଂ ଲିଷ୍ଟ ନାମ ଆସିବ କ'ଣ, ତୁମେ ମାନେ ଯେଉଁମାନେ ବି ଆଡ଼ମିସନ୍ କରିନ, ସେମାନେ କଲେଜ ଚୁଜ୍ କରିବେ, ନାଇଁ କି? କଲେଜ ଚୁଜ୍ କରିବେ। ଦେଖ, ଏଇଠି reporting of the applicants through student login, student login ID open କରିକିରି in online mode for their upper choice, ସେମାନେ ଅପର ଚଏସ୍ କରିବେ, ଠିକ୍ ଅଛି। Student must choose the HEI name from the check box. କେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଚେକ୍ ବକ୍ସରେ କ୍ଲିକ୍ କରିବେ ଏବଂ ସେମାନଙ୍କର କ'ଣ ନା ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ୱେଟିଂ ଲିଷ୍ଟ କଥା କୁହାହେଉଛି। ତେଣୁ ତାପରେ ଆଡ଼ମିସନ୍ ହେବ। ଅଗଷ୍ଟ 1ରେ ତୁମର ଯାହା ହେଲେ ବି ତୁମର ମାନେ ଫାର୍ଷ୍ଟ ଇୟର୍ କ୍ଲାସ୍ଟା ଆରମ୍ଭ ହୋଇଯିବ। ତେଣୁ ଆଡ଼ମିସନ୍ ଅପଡ଼େଟ୍ ହେଇଯିବ। ତାପରେ ଫେଜ୍ 2ଟା ଇନଷ୍ଟାଣ୍ଟ ଏକ୍ଜାମ୍ ସପ୍ଲିମେଣ୍ଟାରୀ ରେଜଲ୍ଟ ବାହାରିଲା ପରେ ହେବ ନା, ଅଗଷ୍ଟ ମାସରେ ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ହେବ। ତ ସମସ୍ତେ ଯୋଡ଼ି ରୁହନ୍ତୁ ଏବଂ ସାଙ୍ଗମାନଙ୍କୁ ଯୋଡ଼ନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ଆମେ ମାନେ ସେୟାର କରିବା ଏବଂ +3 କ୍ଲାସ୍ ବି ଆରମ୍ଭ ହୋଇଯିବ। ଯେତେ ବି ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ିକ ଅଛି +3ର, ସବୁଥିରେ ଜଏନ୍ କରନ୍ତୁ ଏବଂ ବାହାରି ପଳାନ୍ତୁ ନାହିଁ, କାହିଁକିନା ଆମେ +3ର କ୍ଲାସ୍ ଆରମ୍ଭ କରିବା। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।